ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ। ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ସବୁ ସ୍ୱାଗତମ। ଆଜି ଆମେ ରଜରେ ଆମର ପାଖରେ ଥିବା ମଠକୁ, ପହିଲି ବାବା ମଠକୁ ଯିବୁ। ମୁଁ ଯିବି ଆଉ ମୋ ଭାଇ ଭୂମେଶ ସେଇଠି ବସିଛି, ସେ ବି ଯିବ। ମୋ ପୁତୁରା ସେଇଠି ପବଜି ଖେଳିଛି। ଆମେ ଏବେ ମଠକୁ ବାହାରିବୁ। ମଠରେ ଆଜି ଆମେ ଭୋଜି, ସିମେଇ ଭୋଜି ଆମର ଆଜି କରିବୁ। ସେଠି ଆମର ରୋଷେଇଆ ଆଜି ବୁମେଜ, ଯେ ମୋ ଭାଇ ବହୁତ ଭଲ ସିମେଇ କରେ। ଏବେ ଆମେ ବାହାରିଲୁ ଆମ ଗାଁରୁ ମଠକୁ। ମଠ ପାଖାପାଖି ଆମ ଗାଁରୁ ହେଇଯିବ 3 କିଲୋମିଟର ଖଣ୍ଡେ ରାସ୍ତା। ଆମେ ଏବେ ରାସ୍ତାରେ ଯାଉଛୁ। ଏବେ ଆମେ ଆସିଗଲୁ ପହଲିଆବା ମଠର ଗେଟ୍କୁ। ଏଠୁ ପାଖାପାଖି 1 କିଲୋମିଟର ଖଣ୍ଡେ ରାସ୍ତା ଭିତରିକି ମାଟି ରାସ୍ତାରେ ଯିବାକୁ ପଡ଼ିବ। ଏବେ ଆମେ ଆସିଗଲୁ ମଠକୁ। ଏବେ ଆମେ ମଠ ଭିତରିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ କେତେ ଶାନ୍ତି ପରିବେଶ। କାଲି ସଂକ୍ରାନ୍ତି ପାଇଁ ମଠରେ ନିପାନିପି ଚାଲିଛି, ଚୁଲି ମରାମତି କାମ ଚାଲିଛି।
ଖୁସି ଲାଗୁଛି।
ପୁରା ଖୁସି ତ ଏଇ ତୋର ଆଉ ରଜ ମାନେ ଆଉ।
ଶୁଦ୍ଧ ନାଇଁ କଲେ ଆଉ ଜିନିଷଟା ହବ କି? ଗୋଟେ ଖାଦ୍ୟଟା କାଲି ପୁଣି ଠାକୁରଙ୍କର ଭୋଗ ଲାଗିବ ନା।
କାଲିକି ଆଉ ଗୋଟେ ଲାଗିବ।
କାହିଁକି ଭୋଗ ଠାକୁର କାଇଁ ଭୋଗ ଲାଗିବନି?
ପରଦିନ ଯାଇ।
କାଲିକି ତ ଲାଗିବ। ଶିବ କଣ ସେ ଭୋଗ ଲାଗିବନି? ତମେ ସିନା ବସୁମତୀ ସ୍ନାନ ସିନା ବସୁମତୀ।
ଏଇଟା କଥା ଯେ।
ଏବେ ଚୁଲି ଶୁଖିବା ଭିତରେ ମୁଁ ଆପଣମାନଙ୍କୁ ଆମ ମଠ ଦେଖାଇ ଦେଉଛି। ଇଏ ଆମର କୂଅ ଏଠି ଅଛି ମଠର। ଦେଖିବେ, କୂଅରେ ବହୁତ ପାଖରେ ବି ପାଣି ଅଛି। ଇଏ ମଠ ପଛ। ଇଏ ଆମ ବାବାଙ୍କ ରହୁଥିବା କକ୍ଷ। ମଠରେ ଶିବ ମନ୍ଦିର ବି ଗୋଟେ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଶିବଙ୍କର ମନ୍ଦିର କରାଯାଇଛି ଏଠି। ମଠରେ କିଛି ଆମ୍ବ ଗଛ ବି ଲଗାହେଇଛି, ଆପଣମାନେ ଦେଖିପାରୁଥିବେ, ବଗିଚା କରାହେଇଛି। ହାଏ, ହ୍ୟାଲୋ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ମୁଁ ମଠ ପଛପଟେ ଆମର ଅଛି। ଏବେ ଆମେ ମଠକୁ ବୁଲି ଆସିଛୁ। ଆପଣମାନେ ଦେଖିପାରୁଥିବେ ଆମର ଇଏ ମଠ, ଆମ୍ବ ଗଛ ଲାଗିଛି। ଏବେ ଲିଟୁ ବୁମୁଜି ଆମର କୁଆଡ଼େ ଗଲେ, ତାକୁ ମୁଁ ଟିକେ ଦେଖିବାକୁ ପଡ଼ିବ। ପାଇଗଲି ଲିଟୁ ବୁମେଜକୁ ଆମର। ଆମର ପୁରା ଲିଟୁ ବୁମେଜ ଥକି ଯାଇଛନ୍ତି ବୁଲି ବୁଲି ମଠ। ପବଜି ଚାଲିଲା ନା ଲିଟୁର।
ଆପଣମାନେ ଦେଖିପାରୁଥିବେ।
ବୁଲିବାକୁ ଯିବୁ ମଠର ପୋଖରୀକି। ପୋଖରୀରେ ପାଣି ଅଛି କି ନାହିଁ ଆମେ ବି ଜାଣିନୁ। ଆମେ ବହୁତ ଦିନ ପରେ ଆଜି ଆସୁଛୁ ମଠକୁ। ଏ ପୋଖରୀ ପାଖାପାଖି ମଠରୁ ଆମର 100 ମିଟର ଖଣ୍ଡେ ହେଇଯିବ। ଆମେ ଏବେ ପୋଖରୀ ରାସ୍ତାରେ ଚାଲି ଚାଲି ଯାଉଛୁ ପୋଖରୀ ପଟକୁ।
ଆମେ ପୋଖରୀକି ପହଞ୍ଚିଗଲୁଣି। ପୋଖରୀରେ ପାଣି ବି କିଛି ଅଛି ଅଳ୍ପ। ଇଏ ମଠର କିଛି ଜମି, ପହଲିଆ ମଠର। ଏବେ ଆମେ ପୋଖରୀ ଦେଖି ସାରିଲୁ, ଏବେ ଆମେ ଯିବୁ ମଠକୁ। ଚୁଲି ଶୁଖି ସାରିବନି, ଆମେ ଏବେ ଗଲେ ସିମେଇ ରୋଷେଇ ଆରମ୍ଭ କରିବୁ। ଆମର ଲିଟୁ ବୁମେଜ କିଛି ଖୁରି ଗୋଟେଇଲେ ନା ସିମେଇ ପାଇଁ, ନିଆଁ ଜଳିବା ପାଇଁ ଗଲେ। ସିମେଇ ଏବେ ଆମର ବୁମେଜ ରୋଷେଇ କରିବ, ତାପରେ ଆମେ ସମସ୍ତେ ଖାଇବୁ। କିଛି ଲୋକ ବି ମଠକୁ ବୁଲି ଆସିଲେ ନା। ବୁମେଜ ଗେଟ୍ ଖୋଲିଲା।
ଏ ଗୋଟିଏ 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 ଦେ।
ରୋଷେଇ ଘରର।
ପଲିଥିନଟା ରଖିଦେ।
ବୁମେଜ କଡ଼େଇ ଧାନ ଚାଲିଲା ମାଜିବା ପାଇଁ, ଧୋଇ ନାଣା ଗଲେ ସିମେଇ କରାଯିବ।
ଡଙ୍କାଟା ଆଣିଲୁନି ଟିଟୁ, ଏଠୁ ନେଇଯା ବାଲ୍ଟିଟେ, ଆଉ ଗୋଟେ ଦିଅ।
ଡଙ୍କା ଅଛି ଯେ ସେଟା?
ଅଛି କି?
ଦେଖ ତ, ଯୋଉ ଭିତରେ ଯୋଉ ଟିକେ ଡଙ୍କା ଥିବ କି ଚାମଚଟେ।
ଅଛି ଟଙ୍କା ଇଏ ଗୋଟେ ଦେର, ସେଟା ଟିକେ ଧୋଇଦେବୁ।
ପଟିଆ ବି ଅଛି, ଡଙ୍କା ବି ଅଛି। ସେଠି ତ ଦରକାର।
ଆପଣମାନେ ଦେଖିପାରୁଥିବେ, ଏବେ ଆମର ଲିଟୁ ବୁମେଜ ଆମର ଆସିଛନ୍ତି। ସେ ସିମେଇ କରିବା ପାଇଁ କଡ଼େଇ ଆମର ଧୁଆଁ ଧୁଇଁ କାମରେ ଲାଗିଛନ୍ତି। ଆମର ଏବେ କଡ଼େଇ ଧୋଇଛନ୍ତି, ଡଙ୍କା ଧୋଉଛନ୍ତି ବୁମେଜ। ଲିଟୁ ସାର୍ ଆମର ଏବେ କଡ଼େଇ ଧୋଉଛନ୍ତି, ଖାଇବା ପାଇଁ ପୁରା ରେଡ଼ି ହେଲେ ନା।
ଏବେ ନିଆଁ ଜଳୁଛି, ଆପଣମାନେ ବି ଦେଖିପାରୁଥିବେ। ନିଆଁ ଜଳିନା, କଡ଼େଇ ବସାଉଛି। ସେ ଗୋଟେ ଜାଳ ପଡ଼ିବ ବୋଲି ମୁଁ ଆଉ ଗୋଟେ ପଲମଟେ ଦେଉଛି ସେଠି, ଲୁହା ପଲମ। ଏବେ ଘିଅ ପକେଇଲି। ଭୂମିଜ କହିଲା ମୁଁ ଭାଜି ପାରିବିନି ବୋଲି ସିମେଇ ମୁଁ ଭାଜୁଛି।
ବୁଝ, ସିମେଇଟା ଫାଡ଼ାଇ ଘିଅ ପୁଡ଼େନି, ଘିଅ ପୁଡ଼ିଲେ ପିତା ହେଇଯିବ। ଘିଅ କାଟେ। ପକା ପକେଇ ତ ପକା, ପିତା ପକା।
ଭୂମିଜ ଆମର ସିମେଇ କରିଦେବା ଭିତରେ ଆମେ ଯାଉ ଏବେ ବାହାର ଆଡ଼େ କିଛି ଟାଇମ୍ ପାସ୍ କରି ପଳେଇ ଆସିବା। ଆମର ଲିଟୁ ଆଉ
ବିକାଶ କୁଆଡ଼େ ଆଇଛୁ?
ଆସିଛି, ସେ ଦୁହେଁ ଯାକ ବସିନା ଦୋଳି ଖେଳୁଛି।
ବିକାଶ କୁଆଡ଼େ ଖେଳି ଦୋଳି ଖେଳି ଗାଁରୁ ଏତେ ବାଟ?
ହଉ ଆଉ। ଭୁବନେଶ୍ୱର, ତମ ସିମେଇ ହେଇଗଲା? ହେଇଗଲା ତାହେଲେ ସିମେଇ। ଏବେ ଆମେ ସିମେଇ ଓହ୍ଲେଇବା, ଖାଇବା।
ସିମେଇ ହେଇଗଲା।
ଏଇ ଗୋଟିଏ ଗୋଟିଏ ଆଣ।
ଏବେ ଆମେ ସିମେଇ ଖାଇବା ପାଇଁ ରେଡ଼ି। ଆମର ଲିଟୁ ଏବେ ସିମେଇ ଖାଇବା ପାଇଁ ଝାଡ଼ୁ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସିମେଇ ଖାଇବା ପାଇଁ ପ୍ଲେଟ୍ ନାହିଁ। ବୁମେଜ ଏବେ ଆମର ପ୍ଲେଟ୍ ନେଇ ଆସିଛି। ପ୍ଲେଟ୍ ଏବେ ଆମେ ଧରିନା ଯାଇନା ଧୋଇବୁ।
କୁଶାଳ। ହୁଁ। ସେଠି ପାଣି ଦେଇଦେ ଅଳ୍ପ।
ଏବେ ବୁମେଜ ଆମର ପ୍ଲେଟ୍ ଧୁଆ ଧୁଇ କାମରେ ଲାଗିଛନ୍ତି।
ଟୋଟାଲ ଦେ, ପାଣି ଫୁଲ୍ କରିଦେ। ଭୁବନେଶ୍ୱର ଲିଟୁ ଚାଲିଛି ଖାଇବା। ଲିଟୁ ନେ କିଛି ଜମା ଖାଏ, ମୋବାଇଲ ଡୁଙ୍ଗୁଛି ନା ଖାଲି ସେ। ଆଉ ଭୁବନେଶ୍ୱର ପୁରା ଖାଇବାରେ ବ୍ୟସ୍ତ, ଡୁଙ୍ଗୁନି ଟୋଟାଲି। ଆଉ ସେମାନେ ଏବେ ଆମର ମହୁ ଆଜି ଭାରି। ଏବେ ଟିକେ ଆମେ ମହୁ ଟିକେ ଚାଖିଦେବା ଆଜି ରଜରେ। ରଜରେ ମହୁ ଖାଇଲେ ଭଲ। ଲିଟୁ, ଭୁମେଜ ମହୁ ଖାଇବେ। ଭୁମେଜ ଖାଲି ମହୁ ଚାଟିଦେଲା ନାଦିରେ, ବେଶୀ ଖାଇଲାନି। ସେ ମେଘିଆ ସରିଲା। ଏବେ ଆମର ଭୁମେଜ ଧନ୍ୟ ଯାଉଛି କଡ଼େଇ ମାଜିବା ପାଇଁ। ସେ କଡ଼େଇ ମାଜି ସରିଲେ ଏବେ ଆମେ ଗାଁକୁ ବାହାରିବୁ। ସବୁ କାମର ଆମର ମଠରେ ସରିଗଲା। କଡ଼େଇ ଧୁଆ ଚାଲିଛି। ଯା ପୁଅ, ବୁଡ଼ି ଯା ଥରେ। ବାହାଟା ମାଜିବାକୁ ପଡ଼ିବ।
ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି କାଲି ଭେଟ ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।